ଗାଇସ୍, ମୁଁ ହିମାଂଶୁ, ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇସ୍, ଟାଇମ୍ ଏବେ 9ଟା ହେଇଯାଇଛି। ଆଉ ପଣ୍ଡିତ ମୁଁ ସକାଳୁ 8ଟା ବେଳକୁ ଉଠିକି ବେଳକୁ ପଣ୍ଡିତ ନାହାନ୍ତି, କେଠି ଗାଡ଼ି ନେଇ ଭାଇ ଦେଇଛନ୍ତି ତାଙ୍କର ମାଛ ଧନ୍ଦା, ସେ ଭାଇ ଦେଇଛନ୍ତି ତାଙ୍କର ସକାଳୁ ଉଠିଲା ବେଳକୁ। ତ ଗାଇସ୍, ମୁଁ ଆସିକି ମାନେ ଖାଇବା ଏଠି ପୁରା କଟାକଟି ଦେଖିପାରୁଥିବ, ଆଳୁ ପୁରା ସାଇଜ୍ରେ କଟାକଟି କରିଦେଇଛି ଗାଇସ୍। ଆଉ ଏଠି କଟାକଟି ସରିଲାଣି, ଆଉ ସିମ ଆଉ ସେଠି ବିମ୍ ଭାଜିଦେବା, ତାପରେ ଖାଇବା ଗାଇସ୍। ତାପରେ ପୁରା ଆଜି ପୁରା ବ୍ଲଗ୍ ଦେଖ, ଆଜି ପୁରା ଦିନ ସାରା ବ୍ଲଗ୍ କରିବି ଗାଇସ୍, କାହିଁକିନା କାଲି ବି ବ୍ଲଗ୍ କରିପାରିନଥିଲି ଗାଇସ୍। ତ ସେଥିପାଇଁ ଆଜି ପୁରା ଦିନ ସାରା ବ୍ଲଗ୍ କରିବି। ତ ହେଲିକପ୍ଟର ଯାଉଛି ବୋଧେ ଏପଟେ, ଦେଖିପାରୁଥିବ ଗାଇସ୍। ଦେଖିପାରୁଥିବ ଗାଇସ୍, ହେଲିକପ୍ଟର ସେ ତ ପଳେଇଲା। ବାହାରର ମାହୋଲ ଟିକେ ଦେଖିନିଅ। ତ ଗାଇସ୍, ଏଠି ଗୋଟେ ଗାଡ଼ି ଠିଆ ହେଇଛି, ଏଇ ଗାଡ଼ିଟା ସେଲିଂ ଅଛି, କିଏ ନେବ କମେଣ୍ଟ କରିବ ନିହାତି। ପଲସର 180 ଦେଖିପାରୁଥିବ ଗାଇସ୍, ଗାଡ଼ିଟା ସେଲିଂ ଅଛି, ପୁରା ଭଲ ଅଛି ଗାଡ଼ି, କିଛି ହେଇନି, ଖାଲି ବ୍ୟାଟେରୀ ଗୋଟେ ଲାଗିବ ଗାଡ଼ିର, ଆଉ କିଛି ନାହିଁ। ପ୍ରାଇସ୍ ଅଛି ଗାଇସ୍ 40। ଗାଡ଼ି ପୁରା ନୂଆ କଣ୍ଡିସନ୍ ଅଛି, 800 କିମ୍ବା 1000 ପାଖାପାଖି ଚାଲିଛି, ବେଶୀ ଚାଲିନାହିଁ ଗାଇସ୍। ଗାଇସ୍, ଏବେ ଦେଖିପାରୁଥିବ ଆମର ଏଠି ମାନେ ମସଲା ହେଇଗଲାଣି, ମାନେ ତରକାରୀ ମୁଁ ରାନ୍ଧୁଛି, ପଣ୍ଡିତ ଖାଇବେନି ତାଙ୍କର ଆଜି। ତାଙ୍କର ଆଜି ବାହାରେ ଗୋଟେ କଲ୍ ଅଛି ଖାଇବାର, ତ ସେ ତାଙ୍କର ବାହାରକୁ ପଳେଇଲେ। ଆଉ ମୁଁ ଗାଇସ୍ ପୁରା ସୋୟାବିନ୍ ଝୋଳ କରିକି ପୁରା ଭାତ ମାଡ଼ କରିକି ମିଶା ପୁରା ଅରୁଆ ଅନ୍ନ ଭଳିଆ ବାଡ଼େଇବି ମିଶା। ଦେଖିପାରୁଥିବ, ଭାଜିକି ରଖିଦେଇଛି ଏଠି ସୋୟାବିନ୍ ଆଳୁ, ଖାଲି ଖାଇବା ଗାଇସ୍, ରୋଷେଇ ସରିବ ମାନେ। ଓ ଗାଇସ୍, ଏବେ ମାନେ ମୁଁ ପୁରା ଗାଧେଇକି ଖାଇସାରିଲିଣି। ଖାଇସାରି ଛାତକୁ ଯାଇଥିଲି, ମାନେ ରୁମ୍କୁ ଯାଇଥିଲି, ଆଉ ରୁମ୍ରେ ଆସିକି ମାନେ ଗାଧେଇ ସାରିଲିଣି ଗାଇସ୍। ଦେଖିପାରୁଥିବ, ପୁରା ଗାଧେଇ ସାରିଲିଣି। ଆଉ ଖାଲି ଆଉ ଗାଇସ୍ ଯିବା, ଖାଲି ଏବେ ଖାଲି ଯିବା ଶୋଇବା। ଶୋଇକି ଉଠିକି ଆସିଲା ପରେ ତାପରେ ଗାଇସ୍ ଦେଖାଯିବ। ପଣ୍ଡିତ ଜୀ ନାହାନ୍ତି, ସେ ଖାଇତେ ପଳେଇଛନ୍ତି ତାଙ୍କର ଟିକେ। ସେ ମୋତେ କହିଲେ ଯେ କହିଲେ ଏଇଟା ବନ୍ଦ କରିଦେବ ଗାଡ଼ିଟା, ଦେଖିପାରୁଥିବ ବନ୍ଦ କରିଦେଇଛି ଏଇଟା। ଆଉ ଗାଇସ୍, ଖାଲି ଯିବା ଏବେ ଛାତକୁ ଯିବା, ଖାଲି ଶୋଇବା ଯାଇକି ରୁମ୍ର। ଏଇଟା ଦେଖିପାରୁଥିବ ଗାଇସ୍, ଆମର ଦୁଇଟା ଡୋର୍ ଛାତକୁ ଯିବା ପାଇଁ ରାସ୍ତାଟା ଏଇଟା ଖୋଲିଲେ ଛାତକୁ ଯିବା ଗାଇସ୍, ସିଡ଼ି ଦେଖିପାରୁଥିବ। ଯିବା ଏବେ ଗାଇସ୍। ଦେଖିପାରୁଥିବ, ମୁଁ ଏବେ ଶୋଇକି ଉଠିଲି, ଚଢ଼େଇ ଗୋଟେ ଆସିକି ବସିଛି ଗାଇସ୍। ଦେଖିପାରୁଥିବ ଗାଇସ୍, ବଣି ପଳେଇଲା। ଦେଖିପାରୁଥିବ ଗଙ୍ଗା ମନ୍ଦିର ପଟେ ଆଖି ପକେଇଥିବ। ଆଉ ଏପଟର ଗାଇସ୍, ଏଇଟା ହେଲା ବରଫ ଫ୍ୟାକ୍ଟ୍ରି। ଦେଖିପାରୁଥିବ, ଏଠି ସବୁ ବରଫ ବାହାରିକି ଯାଏ। ଗାଇସ୍, ଏବେ ଖାଲି ଯିବା ତଳକୁ ଯିବା। ତ ମୁଁ ଆସି ଶୋଇ ପଡ଼ିଥିଲି, ପୁରା ନିଦ ଲାଗିଗଲା, ପୁରା ଭୟଙ୍କର, ପୁରା ଶାନ୍ତି ଲାଗୁଛି ଏବେ। ଏଇ ସେ ଏବେ ପୁରା ବାହାରର ଦେଖିପାରୁଥିବ, ପୁରା ଖତରା ଦେଖାଯାଉଛି ଗାଇସ୍। ପାଣି ନାହିଁ, ମାନେ ମହାନଦୀର ପାଣି ନାହିଁ, ପୁରା ମାନେ ବହୁତ କମିଯାଇଛି। ଢେଉ ମାନେ ଢେଉ ଆସେ, ଯେଉଁ ଢେଉ ଆସେ ଗୋଟେ, ସେ ଢେଉଟା ମାନେ ଆସିନି, ତ ପାଣି ପୁରା କମିଯାଇଛି ଗାଇସ୍ ପୁରା। ଦେଖିପାରୁଥିବ ଗାଇସ୍। ତ ଗାଇସ୍, ଦେଖିପାରୁଥିବ କମଳା ଆସିଛି ଖାଇବା ପାଇଁ, ମାନେ ଥିଲା ଆଉ ଗୋଟେ ଥିଲା ଫ୍ରିଜରେ ଥିଲା। ତ ପଣ୍ଡିତ୍ ମୋତେ କହିଲେ ତୁ ଏଇଟା ଖାଇଦେ, ତ ମୁଁ ଏଇଟା ଖାଇଦେବି ଏବେ ଗାଇସ୍। ତାପରେ ରୋଷେଇ ପାଇଁ ତ ମୁଁ ତରକାରୀ ରଖିଦେଇଥିଲି ଦୁଇ ପ୍ରକାର, ଆଉ ରାତିରେ ଖାଲି ଭାତ ବସାଇବାର ଅଛି, ବାସ୍ ଭାତ ବସାଇ ଖାଇବା। ପଣ୍ଡିତ ତାଙ୍କର କେଠି ଭାଇ ଦେଇଛନ୍ତି ଗାଡ଼ି ନେଇକି ଗାଇସ୍, ସିଏ ରହୁନାହାନ୍ତି ଫାର୍ମରେ, ମୁଁ ଆସିଲା ପାଖରୁ ତାଙ୍କ କେଠି ଭାଇ ଦେଉଛନ୍ତି ଗାଡ଼ି ଫାଡ଼ି ନେଇକି ବୁଲତେ। ତାପରେ ଏଇଟା ଆମ ଅଫିସଟା ଦେଖିପାରୁଥିବ, ଏଇଠି ପିସି ଅଫିସଟା। ଯାଇକି ଫେର ଷ୍ଟାର୍ଟ କରିବି, ଯାହା ଚିତ୍ର କାଟିବା, ଫେର ଗୀତ ଫିତ ବଜେଇବି, ଯାହା ଗୁଦଗାଦ ଗୁଦଗାଦ କରିବି ଗାଇସ୍। ତ ଗାଇସ୍, ଏବେ ମାନେ କମଳା ଛଡ଼େଇ ଦେଇଛି, ଦେଖିପାରୁଥିବ କମଳା ବି ଛଡ଼େଇ ଦେଇଛି। ଟେଷ୍ଟ ମାନେ ପୁରା ଗୋଟେ ପିସ୍ ଖାଇଛି, ପୁରା ହେଭି ଟେଷ୍ଟ। ଖାଇସାରି କଥା ହେବା ଗାଇସ୍। ଏବେ ଏଠି ଦେଖିପାରୁଥିବ 200 ଟଙ୍କାର ହେଇଯାଇଛି ଆସିକି 200 ଟଙ୍କା। ଆଉ ପଇସାଟା ହେଉଛି ଆକ୍ଚୁଆଲି ପଣ୍ଡିତଜୀଙ୍କର, ତାଙ୍କୁ ଜଣେ ଏବେ ଆସିଥିଲେ ରବି ଭାଇ ବୋଲି, ତ ସିଏ ଆସି ତାଙ୍କର ମୋତେ ଦେଇଗଲେ, କହିଲେ ତାଙ୍କୁ ଦେଇଦେବ। ମୁଁ କହିଲି ଠିକ୍ ଅଛି, ଟିକେ ପଣ୍ଡିତଜୀଙ୍କ ହାତରେ ଟିକେ ମାନେ ଉଲ୍ଟା ସିଧା କରିଦେବା ପଇସାକୁ ନେଇକି। ଚାଲ ଗାଇସ୍, ଗୋଟେ ଭାତ ବସେଇଦେବା, ତରକାରୀ ତ ଅଛି ଗାଇସ୍। କିଚେନକୁ ଏଣ୍ଟ୍ରି ହେଲା ଏବେ ଗାଇସ୍।
ଏବେ ସେମାନେ ଆସିଗଲେଣି ଆଉ ତାଙ୍କୁ ଦେଇକି ମାନେ କଥା ହେଉଛନ୍ତି, ସେ ତ ଓଡ଼ିଆ ବୁଝିପାରୁନାହାନ୍ତି। ତ ତାଙ୍କୁ ଏବେ ଯାଇକି ପଇସା ହିସାବରେ କହିବା ଗାଇସ୍। ଲାଇନ୍ ଲଗା ପୁରା ଦେଖିପାରୁଥିବେ, ଏଠି ଭାତ ବସେଇ ଦେଇଛି ଆଉ ଫେର ତରକାରୀ ବନେଇତେ ପଡ଼ିବ। ସିଏ ଖାଇ ପଣ୍ଡିତ କହିଲେ ଯେ ମୁଁ ଭାତ ଖାଇବି, ବସେଇ ଦେଇଛି ଗାଇସ୍। ଆଉ ଫୁଲକୋବି ଝୋଳ କରିଦେବା। ଦେଖିପାରୁଥିବେ ଗାଇସ୍, ଏଟା କ'ଣ କୁହନ୍ତୁ। पंडित जी, तुमको कोई पैसा मांगने के लिए आए थे? तुमको कोई पैसा मांगने के लिए आए थे? पैसा मांगने के लिए आए थे। कौन, उसका नाम बता। सूर्य, सूर्य बता।
अरे कल जो पकड़ेगा तो वो ताजा मछली लाने का है डायरेक्ट, तो वो खाना वाना तो खिलाया नहीं ना उसको? ओहो, अच्छा, हाँ, अच्छा, ठीक। लेकिन थोड़ा ज्यादा करके देने का फिर है, ताजा मछली है तो।
ताजा नहीं है, 10 दिन से खाया नहीं।
मैंने खाना खाया नहीं है, लेकिन वो मरता है ना।
अरे, नहीं मरेगा।
हाँ।
देखता हूँ कितना होता, देखता हूँ।
हाँ, ठीक है, ठीक है सर। सुबह फोन करेगा है ना? ये तो इसका है सामने वाला रवि।
पंडित जी को पता चल गया गाइस।
मैं
गाइस, देख तो पंडित जी कुछ बोलो गाइस को। पंडित जी, गाइस जो भी बोलो ना क्यों, अच्छा दाल बनाते हैं।
तरकारी बनाता है।
मुझे बापू भाई ने, पंडित जी बहुत अच्छा बनाते हैं कि दाल बनाते हैं बहुत अच्छा।
अच्छा।
ଦେଖିପାରୁଥିବେ, ଏଠି ଆମର ଡାଲି ହେଇଛି। ପଣ୍ଡିତ ଜୀ ବନେଇଛନ୍ତି ଡାଲି, ମୁଁ ବନଉଥିଲି। ତାପରେ ସେ କହିଲେ ମଧ୍ୟ ମୁଁ ବନଉଛି। ତାପରେ ସେ ବନେଇଲେ, ମୁଁ ପଳେଇ ଆସିଲି ଗାଇସ୍। ତାପରେ ଭାତ ପୁରା ହେଇଛି ସେଠି, ଆଉ ଯାଇଛନ୍ତି ସେ ସୋୟାବିନ୍ ତରକାରୀ ଆଣିତେ। ଏବେ ଖାଲି ଖାଇବା ପୁରା ଦେଖିବ, ଖାଇବା ପୁରା ଖତରନାକ ହେଇଛି ଗାଇସ୍। ତ ଗାଇସ୍, ଏବେ ଟାଇମ୍ 11ଟା ହେଇଗଲାଣି ଆଉ ଆସିକି ଏବେ ମାନେ ଏବେ ଖାଇକି ଆସିଲି ଗାଇସ୍। ଆଉ ଏବେ ଗାଇସ୍ ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛୁ। ଆମେ ରୁମ୍ରେ ଅଛି ଗାଇସ୍, ଦେଖିପାରୁଥିବ ଏଇଟା ଖଟରେ ମାନେ ବସିଛି ପୁରା ଶୋଇମି ଏବେ, ମାନେ ପୁରା ବିଛଣା ବିଛଣା ସବୁ ମେଲେଇ ଦେଇଛି ପୁରା, ଆଉ ଶୋଇମି ଖାଲି ଗାଇସ୍ ଏବେ। ଆଉ ଭିଡ଼ିଓଟାକୁ ଏଣ୍ଡ କରୁଛୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି ଗାଇସ୍।